କାହାର ପିୟୁଷ ତ୍ରିପାଠୀ? ସୂର୍ଯ୍ୟ ମନ୍ଦିର ନା ସିଂହ ବାହିନୀ? ସୋସିଆଲ ମିଡିଆରେ ଚାଲିଛି ଶୀତଳ ଯୁଦ୍ଧ। ଥମୁନି ପିୟୁଷ ବିବାଦ କି ହୋଇନି ସମାଧାନ। ଏବେ ବି ଦ୍ୱନ୍ଦ୍ୱରେ ଯେ କେଉଁ ପାର୍ଟିକୁ ଯିବେ ପିୟୁଷ ତ୍ରିପାଠୀ। କିଛିଦିନ ତଳେ ଜଲିଉଡ ସୁପରଷ୍ଟାର ପିୟୁଷଙ୍କ ରିଅଲ ଲାଇଫ୍ ଡ୍ରାମା ଆପଣମାନେ ସମସ୍ତେ ଦେଖିଥିଲେ। ଆଡଭାନ୍ସ ଟଙ୍କା ଆଉ ଗାଡ଼ି ନେଇ ପରବର୍ତ୍ତୀ ସମୟରେ ଯାତ୍ରା ସିଂହବାହିନୀକୁ ଯିବା ପାଇଁ ମନା କରିଦେଇଥିଲେ ପିୟୁଷ। ଆଉ ଏହି ଅଭିଯୋଗକୁ ସିଂହବାହିନୀ ମାଲିକ ଗଣମାଧ୍ୟମ ଆଗରେ ରଖିଥିଲେ। କିନ୍ତୁ ପିୟୁଷ ଦୃଢ଼ୋକ୍ତି ରଖିଥିଲେ କି ସେ ଚଳିତ ଥର ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବେ ଆଉ ସିଂହବାହିନୀ ମାଲିକଙ୍କୁ ସେ ତାଙ୍କର ଟଙ୍କା ଫେରସ୍ତ କରିସାରିଛନ୍ତି। କିଛିଦିନ ଏଭଳି କାଦୁଅ ଫୋପଡ଼ା ଫୋପଡ଼ି ପରେ ଏକ ଘରୋଇ ଚ୍ୟାନେଲରେ ଏହାର ସମାଧାନ ହୋଇଥିଲା। ଆଉ ପିୟୁଷ ସିଂହବାହିନୀରେ ନିଜର ଅଭିନୟ ପ୍ରଦର୍ଶନ କରିବେ ବୋଲି କହିଥିଲେ। କିନ୍ତୁ ସେପଟେ ନଛୋଡ଼ବନ୍ଦ ସୂର୍ଯ୍ୟ ମନ୍ଦିର ମାଲିକ, ସେ ମଧ୍ୟ ନିଜ ଜିଦିରେ ଅଟଳ। ସେ କହିଥିଲେ ପିୟୁଷ ଚଳିତ ବର୍ଷ ତାଙ୍କ ସହ ରହୁଛନ୍ତି। ବର୍ତ୍ତମାନ କିଛିଦିନ ବ୍ୟବଧାନରେ ଏହି ଘଟଣା ପୁଣି ଘନେଇଛି, କାହିଁକି ନା ଦୁଇ ଯାତ୍ରା ପାର୍ଟି ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର ନିଜ ନିଜର ସୋସିଆଲ ମିଡିଆରେ ପିୟୁଷଙ୍କ ଫଟୋ ସେୟାର କରି ଚଳିତ ବର୍ଷ ତାଙ୍କ ସହ ପିୟୁଷ ରହିଛନ୍ତି ବୋଲି ଜଣାଇଛନ୍ତି ଦର୍ଶକଙ୍କୁ। କିନ୍ତୁ ବାସ୍ତବରେ କ'ଣ ରହିଛି ସତ୍ୟାସତ୍ୟ, ତାହା ସାମ୍ନାକୁ ଆସିପାରୁନାହିଁ। ସବୁଠାରୁ ବଡ଼ କଥା ହେଲା, ଯାତ୍ରା ପ୍ରେମୀ ଏବେ ଦ୍ୱନ୍ଦ୍ୱରେ ଯେ ଚଳିତ ଥର କେଉଁ ପାର୍ଟିର ମଞ୍ଚରେ ସେମାନେ ଦେଖିବାକୁ ପାଇବେ ସେମାନଙ୍କ ଫେଭରେଟ୍ ଷ୍ଟାର ପିୟୁଷ ତ୍ରିପାଠୀଙ୍କ ଅଭିନୟ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।